ହାଏ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ବନ୍ଧୁ, ଆପଣମାନେ ସବୁବେଳେ ଅପେକ୍ଷାରେ ଥାଆନ୍ତି ଯେ କେତେବେଳେ ଗୋଟେ ଗୁଡ୍ ଇନଫର୍ମେସନ୍ ଆସିବ, ସେଇ ଗୁଡ୍ ଇନଫର୍ମେସନ୍ ହିଁ ଜେଟି ସମ୍ପର୍କିତ ହେଇଥିବ। ବନ୍ଧୁ, ସବୁବେଳେ ମୁଁ ଚେଷ୍ଟା କରେ ଆପଣମାନଙ୍କୁ ସବୁବେଳେ ସଠିକ୍ ଇନଫର୍ମେସନ୍, ଗୁଡ୍ ଇନଫର୍ମେସନ୍ ଦେବା ପାଇଁ, ଯାହାକି ସମ୍ପୂର୍ଣ୍ଣ ରୂପେ JT, OTET, CTET, OSSTET, CST related। ତା ସହିତ ଆଉ ଅଦର ଜବ୍ ପାଇଁ ମୁଁ ଏବେ ପକାଉନି, ନେକ୍ସଟ ଟାଇମ୍ ପକାଇବି। କିନ୍ତୁ ଆଜି ଯେଉଁ ଅପଡ଼େଟ୍ ଆଣିଛି, ଏହା ସମ୍ପୂର୍ଣ୍ଣ ରୂପେ ଜୁନିୟର ଟିଚର ରିକ୍ରୁଟମେଣ୍ଟ ବାବଦରେ, ଯାହାକି ଆପଣଙ୍କୁ ନିଶ୍ଚିନ୍ତ କିଛି ନା କିଛି ହସ ଦେବ। ମୁଁ ସବୁବେଳେ ଚେଷ୍ଟା କରେ ଆପଣଙ୍କୁ ହସିବା ପାଇଁ କିଛି କିଛି ଗୁଡ୍ ନ୍ୟୁଜ୍ ଦେଇକି, ଏମିତି ନୁହଁ ମଜାମସ୍ତି କରିକି ଆପଣଙ୍କୁ ନ୍ୟୁଜ୍ ଦେଇକି ହସିବା ପାଇଁ ଚାହେଁ। ତ ଆଜି ଯେଉଁ ରିକ୍ରୁଟମେଣ୍ଟ ବାବଦରେ ଜେଟିର ଯେଉଁ ଅସେପାର ଚିଠି ରହିଛି, ତ ସେ ଚିଠିରେ କ'ଣ ଉଲ୍ଲେଖ ଅଛି ଜୁନିୟର ଟିଚର ରିକ୍ରୁଟମେଣ୍ଟ ବାବଦରେ, ଆମେ ନିଶ୍ଚିନ୍ତ ଆଲୋଚନା କରିବା। ଆଉ ଭିଡ଼ିଓଟିକୁ ପୁଣି ଥରେ କହିବି, ଯଦି ପ୍ରଥମ ଥର ଆସନ୍ତି ଆପଣ ଟିକେ ସବସ୍କ୍ରାଇବ୍ କରିବେ କାଇଣ୍ଡଲି ବନ୍ଧୁ, ଆଉ ଲାଇକ୍ ତ ନିଶ୍ଚିନ୍ତ ଆପଣ କରିବେ, ଆଉ ସେୟାର ବି କରିବେ। ଯଦି ନୂଆ କରିଛନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରିବେ, ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ବନ୍ଧୁ, ଏତିକି ହିଁ କରିବେ। ତ ନିଶ୍ଚିତ ଭାବରେ ଚାଲନ୍ତୁ, ଆଜିର ଇନଫର୍ମେସନ୍ ଦେଖାଇଦେବି। ଆଉ ଆପଣ ଫଟାଫଟ ଆପଣ ଯଦି ଲାଇକ୍ କରିଦିଅନ୍ତି ଆଉ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଯେଉଁଟାକି ରହିଛି ଆପଣଙ୍କ ଅସେପା, ଯେଉଁଟା ଆଗରୁ ଅପେପା ଥିଲା, ଏବେ ଚେଞ୍ଜ ହେଇକି ଅସେପା ହେଇଯାଇଛି ଆଜ୍ଞା। ଅପେପା ବର୍ତ୍ତମାନ ଚେଞ୍ଜ ହେଇକି ଅସେପା ହେଇଛି, ଯେଉଁଟାକି Odisha School Education Programme Authority। ଆପଣ ଦେଖିପାରୁଥିବେ ଶିକ୍ଷା ସୁଧା ୟୁନିଟ୍ ଭି ଭୁବନେଶ୍ୱର ତରଫରୁ ରହିଛି। ତାଙ୍କର ଯାହା ବି ପିନକୋଡ଼୍ ରହିଛି ଆପଣ ଦେଖିପାରୁଥିବେ। ଲେଟର୍ ନମ୍ବର ଆପଣ ଦେଖିପାରୁଥିବେ 17/8/2022 ଆଜ୍ଞା, ଗତ ମାସର। ଏଇଟା ତ ନୂଆ ମାସ ଷ୍ଟାର୍ଟ ହେଲା ଆଜି 2 ତାରିଖ 3 ତାରିଖ ହେଲାଣି, ତ ଗତ ମାସର ଲେଟର୍ ଏଇଟା, ଗତ ମାସର ଲେଟର୍ ଆପଣ ଦେଖିପାରୁଥିବେ 17/8/2022ର ଏ ଚିଠି, ଯାହାକି ଆପଣ ଦେଖିପାରୁଥିବେ ନମ୍ବର ରହିଛି, ଯାହାକୁ ଟିକେ ଅମିଟ୍ କରାଯାଇଛି। ତ ଆପଣ ଦେଖନ୍ତୁ, ଫ୍ରମ୍ ଅମିତ ପଟ୍ଟନାୟକ, ଯିଏକି OES ଅଛନ୍ତି, ଯାହାକି ଜଏଣ୍ଟ ଡିରେକ୍ଟର, ଯାହାକି ଆଡ଼ମିନିଷ୍ଟ୍ରେସନ୍ ଅଛନ୍ତି, କାହାକୁ ପଡ଼ିବ ନା Additional Secretary to Government, School and Mass Education Department, Odisha, Bhubaneswar, ଯାହାକି ସବଜେକ୍ଟ ରହିଛି regarding engagement of junior teacher contractual recruitment। ଆପଣ ଦେଖିପାରୁଥିବେ ଜୁନିୟର ଟିଚର ରିକ୍ରୁଟମେଣ୍ଟ କଣ୍ଟ୍ରାକ୍ଚୁଆଲ, ଯେଉଁ JTC ଯେଉଁଟା ଆପଣ କହୁଛନ୍ତି, ଆଗାମୀ ଦିନ ଆସିବ। ଏହା ପାଇଁ ଅନେକ ଥର ଚିଠି ହେଇଛି, କିନ୍ତୁ ଏ ଚିଠିରେ କ'ଣ ଉଲ୍ଲେଖ ଅଛି ଆମେ ଟିକେ ଦେଖିନେବା। ତାପରେ ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିବ। ନିଶ୍ଚିତ ଭାବେ ଦେଖନ୍ତୁ ଆପଣ। Sir, I am inviting a reference to letter and subjected cited above. I am directed to intimate you that all the suggestions submitted by the petition are related to the policy decision Government of School and Mass Education Department. So in this connection, a committee may be formed at government level to examine the suggestion and take necessary decision. ଆଜ୍ଞା, ଯେଉଁ ଲେଟର୍ ରହିଛି, ଏ ଲେଟର୍ରେ ଉଲ୍ଲେଖ କରାଯାଇଛି ଯେ କି ଗୋଟେ ନୂଆ କମିଟି ଗଠନ କରାଯିବ। ସେ କମିଟି କ'ଣ ପାଇଁ ଗଠନ କରାଯିବ ତା ସମ୍ପର୍କରେ କହିବି। ଯେଉଁ ପିଟିସନ୍ ହେଇଥିଲା ଏଇ ନିଯୁକ୍ତି ଉପରେ ଗୋଟେ ପିଟିସନ୍ କରାଇଥିଲେ, ହୁଏତ ଆଶାୟୀ ପିଟିସନ୍ କରିଥିବେ କିମ୍ବା ଆପଣଙ୍କ ଯେକୌଣସି ଶିକ୍ଷା ବିଭାଗ ପିଟିସନ୍ କରିଛନ୍ତି। ପିଟିସନ୍ର ଯାହା ଥିଲା, ସେ ପିଟିସନ୍ ଅନୁସାରେ ଆ ପାଇଁ ଗୋଟେ କମିଟି ଗଠନ କରାଯିବ। କମିଟି କେଉଁ କମିଟି ନା ଜୁନିୟର ଟିଚର ରିକ୍ରୁଟମେଣ୍ଟ ପାଇଁ ଯେଉଁ ନିଯୁକ୍ତି ଆସୁଛି ବା ଆସିବ କିଛି ଦିନ ଭିତରେ, ତା'ର ପ୍ରକ୍ରିୟା କେମିତି ରହିବ, ପ୍ରୋସେସ୍ କେମିତି ରହିବ, ତା ବାବଦରେ ଗୋଟେ କମିଟି ଗଠନ କରାଯିବ। ସେ ସମ୍ପର୍କିତ ଚିଠି ମୁଁ ଆପଣଙ୍କୁ ଦେଖାଇ ଦେଉଛି, କ'ଣ କ'ଣ ଉପରେ ପ୍ରାୟୋରିଟି ଦିଆଯିବ, ତା ପାଇଁ କମିଟି ଗଠନ ହେବ କି ନାହିଁ, ନା ପୂର୍ବରୁ ଯେମିତି CSTରେ ଯେମିତି ପରୀକ୍ଷା ହୁଏ ସେମିତି ହେବ, ନା ପୂର୍ବରୁ ଯେମିତି ନିର୍ଦ୍ଧାରିତ ଆଗରୁ ମାର୍କ ବେସିସ୍ ଥିଲା ସେମିତି ହେବ। ତ ସେ ସମ୍ପର୍କିତ ଆପଣଙ୍କର ପିଟିସନ୍ ଗୋଟେ ହେଇଥିଲା, ସେ ପିଟିସନ୍ରେ କ'ଣ ଉଲ୍ଲେଖ ଅଛି ଆମେ ଦେଖିବା। ତ ଚାଲନ୍ତୁ, ଆପଣମାନେ ଦେଖିପାରୁଥିବେ ଏଇଟା ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକ ନିଯୁକ୍ତି ସମ୍ବନ୍ଧରେ ଯେଉଁଟା ରଖିଛି ଜୁନିୟର ଟିଚର ଆସ୍ପିରାଣ୍ଟସ୍ ଆସୋସିଏସନ୍ ବରଗଡ଼ ତରଫରୁ ଯାହା ବି ହେଉଛି, ଯାହାକି ବରଗଡ଼ ତରଫରୁ ବୋଧେ ପିଟିସନ୍ ହେଇଥିଲା, ଯାହାକି ପ୍ରାପ୍ତେସ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର। ଏତେ କିଛି ଦେଖା ଦରକାର ନାହିଁ। ମେନ୍ ଆମର ଦାବି ଦେଖନ୍ତୁ, ଯେଉଁ ପିଟିସନ୍ରେ ଯେଉଁଟା ପିଟିସନ୍ ହେଇଥିଲା, ଆପଣ ଦେଖନ୍ତୁ ପିଟିସନ୍ରେ ଯାହାକି ଦାବି ରହିଥିଲା, ଏକ ଚୁକ୍ତି ଭିତ୍ତିକ କନିଷ୍ଠ ଶିକ୍ଷକ ଜୁନିୟର ଟିଚର ରିକ୍ରୁଟମେଣ୍ଟ କଣ୍ଟ୍ରାକ୍ଚୁଆଲ ନିମନ୍ତେ ଯଥାଶୀଘ୍ର ବିଜ୍ଞପ୍ତି ପ୍ରକାଶ କରାଯାଉ। ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକ ନିଯୁକ୍ତି ସମ୍ବନ୍ଧରେ ଜିଲ୍ଲା ସ୍ତରୀୟ ଏକ ମେଧା ତାଲିକାକୁ ଉଚ୍ଛେଦ କରି ଅନଲାଇନ୍ CBT ପରୀକ୍ଷାର ଫଳାଫଳ ବାହାର ପରେ ରାଜ୍ୟସ୍ତରୀୟ ଏକ ମେଧା ତାଲିକା ପ୍ରକାଶ କରାଯାଉ। ଆଜ୍ଞା, ପ୍ରଥମଟି କ'ଣ ହେଲା ଯେ ଜୁନିୟର ଟିଚର ରିକ୍ରୁଟମେଣ୍ଟ ବିଜ୍ଞପ୍ତି ଶୀଘ୍ର ପ୍ରକାଶ କରାଯାଉ। ଦ୍ୱିତୀୟଟି ହେଲା କ'ଣ, ଆପଣ ଗୋଟେ ମେଧା ତାଲିକା ଯେଉଁ ଯେ ଜିଲ୍ଲା କ୍ୟାଡରରେ ଆପଣ ଜିଲ୍ଲା ସ୍ତରୀୟ ଚୟନ ହେଉଥିଲା। ସପୋଜ ମୁଁ ଜୁନିୟର ଟିଚର ରିକ୍ରୁଟ ପାଇଁ ମୋତେ ଯିଏ ପଚରାଯିବ କେଉଁଠି ପକେଇବୁ, ମୁଁ କହିବି ମୋର ତ କ୍ୟାରିୟର ମାର୍କ ଭଲ ନାହିଁ, ମୁଁ କଳାହାଣ୍ଡିରେ ପକେଇବି, କି ମୋର ତ କ୍ୟାରିୟର ମାର୍କ ଭଲ ନାହିଁ କିମ୍ବା ମୁଁ ତ ଭଲ ପଢ଼େନି, ମୁଁ ମାଲକାନଗିରିରେ ପକେଇବି। ଏଇ ଯେଉଁ ମାଲକାନଗିରିର ଯେତେ ପିଲା ପକେଇଥିବେ, ସପୋଜ ମାଲକାନଗିରିର 50ଟା ସିଟ୍ ଅଛି, ମାଲକାନଗିରିରେ ଯେତେ ପିଲା ପକେଇଥିବେ ତାଙ୍କ ଭିତରୁ ସବୁଠାରୁ ଭଲ 50ଟା ପିଲାକୁ ନେଇକି ବାକି ପିଲାଙ୍କୁ କାଟିଦେବେ। କିନ୍ତୁ ସେଇ ମାଲକାନଗିରିର ପିଲା ଯେଉଁମାନେ 49ରେ ସିଲେକ୍ସନ୍ ହେଉଛି, 50ରେ ସିଲେକ୍ସନ୍, ଅନ୍ୟ ଜିଲ୍ଲାରେ ସେମାନେ ସିଲେକ୍ସନ୍ ହେଇପାରିବେନି। ତା ତଳେ ଯେଉଁମାନେ, ସପୋଜ୍ ଭାବନ୍ତୁ, ମୁଁ ଯେଉଁ ପ୍ରଥମ ଡିଷ୍ଟ୍ରିକ୍ଟ ଦେଲି ହେଲା ମୟୂରଭଞ୍ଜ, ଦ୍ୱିତୀୟ ଡିଷ୍ଟ୍ରିକ୍ଟ ଦେଲି ମାଲକାନଗିରି, ତୃତୀୟ ଡିଷ୍ଟ୍ରିକ୍ଟ ଦେଲି ବଲାଙ୍ଗୀର, ଏତିକି ଦେଲି। ପ୍ରଥମଟାରେ ଯେଉଁ ଦେଲି, ସେ ଭିତରୁ ଯଦି ମୋ ସିଲେକ୍ସନ୍ ହେଲା, ତାହେଲେ ଏଣେ ବି ସିଲେକ୍ସନ୍ ହେବ ନାହିଁ। ଏଇଟା ହେଲା ଡିଷ୍ଟ୍ରିକ୍ଟ ସିଲେକ୍ସନ୍। ବୁଝିପାରିଲେ ନା? ଆଉଥରେ କହିବି। ସପୋଜ୍ ଯେଉଁ ଜୁନିୟର ଟିଚର ରିକ୍ରୁଟମେଣ୍ଟ ଆସିଲା, ମୁଁ ସପୋଜ୍ ପ୍ରଥମେ ଦେଲି ମାଲକାନଗିରି, ତାପରେ ଦେଲି ବାଲେଶ୍ୱର, ତାପରେ ଦେଲି କଟକ, ତାପରେ ଦେଲି ସମ୍ବଲପୁର। କିନ୍ତୁ ଏଇ ଯେଉଁ ଫାଷ୍ଟ ଆପଣ ଯେଉଁ ଚୟନ କରିବେ, ଫାଷ୍ଟ ଦୁଇଟା ଡିଷ୍ଟ୍ରିକ୍ଟଟା ଯେଉଁଟା ଦେଇଥିବେ, ଫାଷ୍ଟ ଜିଲ୍ଲା, ସେଇଟା ହିଁ ଆପଣଙ୍କର ମୁଖ୍ୟ। ଏଇଟା ଯଦି ନ ହେଉଛି, ତାହେଲେ ଏଗୁଡ଼ାକ ହେବନି, ଅଟୋମେଟିକ୍ ବାୟସ୍ ହେଇଯିବ, ତାହେଲେ ଏହାର ଭ୍ୟାଲୁ ନାହିଁ। ତ ସେଇଟା ସେ କହୁଛନ୍ତି ଯେ ୟାକୁ ଜିଲ୍ଲା ଭିତ୍ତିକ ନ କରି ୟାକୁ ରାଜ୍ୟ ଭିତ୍ତିକ କରାଯାଉ। ତାମାନେ ମୋର ଯଦି ମୟୂରଭଞ୍ଜର ହେଲା ନାହିଁ, ତାହେଲେ ମାଲକାନଗିରି ହେଇପାରେ, ମାଲକାନଗିରିରେ ଯଦି ହେଲା ନାହିଁ କୋରାପୁଟ ହେଇପାରେ, କୋରାପୁଟରେ ଯଦି ହେଲାନି କନ୍ଧମାଳ ହେଇପାରେ। ତାମାନେ ଗୋଟେ ସ୍କିପ୍ ସ୍କିପ୍ କରି କରି ଯାଉଛି। ଯଦି ଟୋଟାଲ୍ ନହେଲା, ତାହେଲେ କେଣେ ହେବ ନାହିଁ। କିନ୍ତୁ ନୁହେଁ କି ଗୋଟେ ଜିଲ୍ଲାର ହେଲାନି ମାନେ ମୋର ସବୁ ଜିଲ୍ଲାରେ ହେବନି। ତ ତାକୁ ଉଠାଯାଉ। ଆଉ କ'ଣ ଅନଲାଇନ୍ ପରୀକ୍ଷା କରାଯାଉ, CBT pattern, ଯେମିତିକି CBT pattern କରାଯାଉ, CBT pattern କରାଯାଉ। ଆହୁରି ଗୋଟେ କଥା, CBT ଫଳାଫଳ ବାହାରାଯାଉ ଏବଂ OSSC ପ୍ୟାଟର୍ନରେ ଯେଉଁ ପରୀକ୍ଷାଟା ହେବା ଉଚିତ। ଆଉ ଗୋଟେ କଥା ଏଠି ଗୋଟେ ଆଡ଼୍ ହେଇନି, ଶୁଣନ୍ତୁ। ଏଇଟା ପିଟିସନ୍ ନୁହେଁ, ପିଟିସନ୍ ଯେଉଁଟା ହେଇଥିଲା ହୁଏତ ମୋ ପାଖରେ ନାହିଁ, କିନ୍ତୁ ଏଇଭଳି ତଥ୍ୟ ଉପରେ ପିଟିସନ୍ ହେଇଛି। ଆଉ ଗୋଟେ କଥା ଏଠି ଅମିଟ୍ ହେଇଛି, ସେ କଥାଟା କ'ଣ ମୁଁ ଦେଖାଇ ଦେଉଛି ଆପଣଙ୍କୁ ଯେ କିଛି ପିଲା କହିଲେ ଯେତେବେଳେ ସେମ୍ ମାର୍କ, ସପୋଜ୍ ଏଥର ଯେଉଁ ଆପଣଙ୍କର SSDର ପରୀକ୍ଷା ହେଇଥିଲା, କିଛି ପିଲା 66.75 ବହୁତ ପିଲା ରଖିଛନ୍ତି, 66.75। ଏଇ ଜାଗାରେ କ'ଣ କହୁଛନ୍ତି ନା ପିଲାମାନେ, ଏଇ ଜାଗାର ଯାହାର 60, ଯାହାର ଓଟେଟ୍ ମାର୍କ ଅଧିକା ଥିବ, ସେ 90 ରଖିଛି ଜଣେ, ଆଉ ଜଣେ 67 75 ରଖିଛି। ତ ଏ ଜାଗାରେ 90 ବାଲାକୁ ପୋଷ୍ଟିଂ ଦିଆଯିବ, 75 ବାଲାକୁ ଦିଆଯିବ ନାହିଁ। ଏଇ ଯେଉଁ ଓଟେଟ୍ ମାର୍କ କଥା କହୁଛି, ଓଟେଟ୍ ମାର୍କକୁ ମଧ୍ୟ କାଉଣ୍ଟ ନିଆଯାଉ ରିକ୍ରୁଟମେଣ୍ଟ ପ୍ରୋସେସ୍ ସମୟରେ। ଏଇସବୁ ବାବଦରେ ନୋଟିସ୍ ହେଇଥିଲା। ତ ଏଇସବୁ ବାବଦରେ ଆପଣ ନୋଟିସ୍ ହେଇଥିଲା, ଯାହାକି ନୋଟିସ୍ ସରକାରଙ୍କ ପାଖରେ ହସ୍ତକ୍ଷେପ ହେଇଛି ଏବଂ ସେ ଦେଖନ୍ତୁ, ଏଇଟା 17/8ର ଲେଟର୍, I mean ଗତ ମାସର ଲେଟର୍ ଆମ ପାଖରେ ଆଜି ଆସି ପହଞ୍ଚିଲା, ସେଥିପାଇଁ ମୁଁ ଆପଣଙ୍କୁ ଦେଖାଉଛି। କିନ୍ତୁ ଏ ପ୍ରତି ଅଲରେଡ଼ି କମିଟି ଆପଣ ଗଠନ ସରିଲାଣି, କାର୍ଯ୍ୟ ଆପଣ ଚାଲି ସାରିଛି, ବହୁତ ସେ ନିଯୁକ୍ତ ହୁଏ। କିନ୍ତୁ ସେ କଥା କହୁଛି, ଯେଉଁ ପିଟିସନ୍ ହେଇଥିଲା, ଯେଉଁ ଆପଣ ଚାରି ପାଞ୍ଚଟା ତଥ୍ୟ ଦେଖିଲି, ସେଇ କଥା ତାପରେ ଗୋଟେ କମିଟି ଗଠନ କରାଯିବ। ଗଭର୍ଣ୍ଣମେଣ୍ଟ କହୁଛି ଯେ School and Mass Department, so in this connection a committee may be formed of government level to examine suggestion and take necessary action. ଏହାପରେ ଗୋଟେ କମିଟି ଗଠନ କରାଯିବ। ସେଇ କମିଟି ହିଁ ଡିସାଇଡ଼୍ କରିବ ଯେ ଆକୁ ଆମେ ଡିଷ୍ଟ୍ରିକ୍ଟ ଲେବୁଲ୍ କରିବା ନା ଷ୍ଟେଟ୍ ଲେବୁଲ୍ କରିବା, ଆମେ CBT କରିବା ନା OMR seat କରିବା, ଆମେ କ୍ୟାରିୟର ମାର୍କ ଉପରେ ଫୋକସ୍ ଦେବା ନା ଏଣ୍ଟ୍ରାନ୍ସ ମାର୍କ ଉପରେ ଫୋକସ୍ ଦେବା। ଏଇସବୁ ଉପରେ ଆଜ୍ଞା କମିଟି ଗୋଟେ ଗଠନ ହେବ ବୋଲି ଗୋଟେ ଲେଟର୍ ହେଇଥିଲା, ଯେଉଁଟାକି to Additional Secretary Government, School and Mass Education Department. ଏହା ହିଁ ଥିଲା ଆଜିର ଇନଫର୍ମେସନ୍, ଯାହା ବି ଖୁସି ଲାଗିଲା, କାହିଁକିନା କମିଟି ଗଠନ ପରେ ହେଲାଣି, ଆପଣ ନିଯୁକ୍ତି ନିଶ୍ଚିନ୍ତ ଆସିବ। ଚିଠି ଅସେପାର ରହିଥିଲା। ନିଶ୍ଚିତ ଭାବରେ ଏତିକି ତଥ୍ୟ ଦେବି, ଆଉ କ'ଣ ଦେବି? ଆଉ କିଛି ତ ନୁହେଁ, ଯାହା ବି ଆସିଥିଲା କହିଦେଲି। ଆଉ ଟିକେ କାଇଣ୍ଡଲି ରିକ୍ୱେଷ୍ଟ କରିବି, ଭିଡ଼ିଓଟି ମୋଟ ଫରୱାର୍ଡ଼ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏତିକି ରହୁଛି, ନମସ୍କାର।